କେତେ ଜଣ ଅଛନ୍ତି ଯେଉଁମାନେ ଡାଲି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି? ଆମ ଘରେ ମଧ୍ୟ ଏଇ ସେମ୍ ସିଚୁଏସନ୍। ମୁଁ ନିଜେ ଡାଲି ଖାଇବାକୁ ଏତେ ପସନ୍ଦ କରେନି। ଆଉ ଛୁଆମାନେ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ଦିନେ ଦିନେ ସେଇ ସେମ୍ ଡାଲି ଦେଖିଲେ ସେମାନେ ବି ବୋର ହେଇଯାଆନ୍ତି। ସେଥିପାଇଁ ମୁଁ ଭାବିଲି ଟିକେ ଅଲଗା କିଛି କରିବି ଆଉ ବନେଇଦେଲି ଏଇ ଟେଷ୍ଟି ଟମାଟୋ ରସମ। ତା ପାଇଁ ମୁଁ ଏଠି ନେଇଛି 6ଟା ମିଡିୟମ ସାଇଜର ଟମାଟୋ, ଯାହାକୁ କି ପ୍ରେସର କୁକରରେ ଗୋଟେ ହୁଇସିଲ ମାରିବା ପାଇଁ ଛାଡ଼ିଦେଲି। ସେପଟରେ ନେଇଗଲି ଅଳ୍ପ କିଛି ଗୋଲମରିଚ, 8-10 କୋଲା ରସୁଣ, ତାକୁ ଭଲ ଭାବରେ 2ଟା କଞ୍ଚା ଲଙ୍କା ଦେଇକି ଛେଚିଦେଲି। ସେଇ ସମୟ ମଧ୍ୟରେ ଟମାଟୋ ମଧ୍ୟ ସିଝି ଯାଇଥିଲା। ତାର ଉପର ଚୋପାକୁ ସବୁ କାଢି ନେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଦେଇଥିଲି। ସେଥିରେ କିଛି ତେନ୍ତୁଳି ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇକି ସାଇଡରେ ରଖିଦେଲି। ଏବେ ପ୍ୟାନ୍ ନେଇଗଲି, ପ୍ୟାନରେ ଦେଇଦେଇଛି ଅଳ୍ପ ଟିକେ ତେଲ, ତା ସହିତ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତା ସହିତ ଦେଇଦେଇଛି ଏଇଠି ଛେଚିକି ରଖିଥିବା ରସୁଣ, ଗୋଲମରିଚ ଆଉ କଞ୍ଚା ଲଙ୍କା। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବେ, ଯେମିତି ସେଇଟା ପୋଡ଼ିବନି କିନ୍ତୁ ବଢିଆ ସେ ଭାଜି ହେଇଯିବ। ତାର ଯୋଉ ବାସ୍ନାଟା ନା, ପୁରା ଘରଟା ମହକେଇ ଦବ। ଟିକେ ଭଲସେ ଭାଜି ହେଇଗଲା ପରେ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା, ଅଧା ଗ୍ଲାସ ଖଣ୍ଡେ ପାଣିକି ମଧ୍ୟ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇକି 5ରୁ 7 ମିନିଟ୍ ଫୁଟେଇ ଦେଲା ପରେ ରେଡି ହେଇଯିବ ଆମର ଟମାଟୋ ରସମ। ଏବେ ଭାତ ସହିତ ରସମକୁ ଗୋଳେଇକି ଖାଇଲେ ସ୍ୱାଦ ବିଲକୁଲ ବି ଭୁଲି ପାରିବେନି।